ପଂଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଗ୍ରାସରୁଟ୍ରେ ସଂଗଠନ ମଜବୁତ କରୁଛି ବିଜେଡି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ 56ଟି ଜୋନ୍ ରହିଥିବା ବେଳେ 10 ନମ୍ବର ଜୋନ୍ରେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି। କୁସୁମୀ ବ୍ଲକରେ ମହାମିଶ୍ରଣ ଓ ସଂକଳ୍ପ ସମାବେଶରେ ବିଜେପି, କଂଗ୍ରେସ ତଥା ଜେଏମ୍ଏମ୍ ଦଳର 400ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜର୍ଦ୍ଦା ଗ୍ରାମ ପଞ୍ଚାୟତରେ ଆୟୋଜିତ ଏହି ସମାବେଶରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବରିଷ୍ଠ ନେତା ମହେଶ ହେମ୍ବ୍ରମଙ୍କ ସମେତ ବହୁ ବରିଷ୍ଠ, ଯୁବ, ଛାତ୍ର ନେତାକର୍ମୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ଆର୍ଥିକ ସାହାଯ୍ୟ କରିଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଆଳରେ କେବଳ ଟ୍ୟାକ୍ସ ଆଦାୟ କରୁଥିବା କହି ଉପସ୍ଥିତ ଜନତାଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବାକୁ ସଂକଳ୍ପ କରାଇଥିଲେ।
ମୁଁ କଂଗ୍ରେସ ଦଳରୁ ଆଜି ବିଜେଡ଼ିକୁ ଜଏନ୍ କଲି। ମୁଁ ଦେଖିଲି ଆଗାମୀ ଦିନରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି। ମୁଁ ସେଇ ହେତୁ ମୁଁ ନବୀନ ପଟ୍ଟନାୟକଙ୍କର ମୋର 50ଟା ପିଲା ଆଜି ବିଜେଡ଼ି ଦଳକୁ ଆମେ ଜଏନ୍ କଲୁ। ଜୟ ନବୀନ, ଜୟ ଓଡ଼ିଶା।
Bureau report, news SN.